ଗଣତନ୍ତ୍ର ଦିବସରେ ଟିମ୍ ଇଣ୍ଡିଆର ବିଜୟ ଉପହାର। ଅକଲାଣ୍ଡରେ ଇଡେନ୍ ପାର୍କରେ ଦ୍ୱିତୀୟ ଟି-20 ଜିତିଲା ଭାରତ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 7 ୱିକେଟ୍ରେ ବିଜୟ ହୋଇଛି। ଟସ୍ ଜିତି କିୱି ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 132 ରନ୍ କରିଥିଲା। 133 ରନ୍ର ବିଜୟ ଲକ୍ଷ୍ୟକୁ 15 ବଲ୍ ବାକି ଥାଇ ବିରାଟ ବାହିନୀ ହାସଲ କରିନେଇଥିଲା। ଓପନର ରୋହିତ ଶର୍ମା ପ୍ରଥମ ଓଭରରେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଷଷ୍ଠ ଓଭରରେ କ୍ୟାପ୍ଟେନ୍ କୋହଲି ମାତ୍ର 11 ରନ୍ କରି ପାଭିଲିୟନ୍ ଫେରିଥିଲେ। ତେବେ ଓପନର କେଏଲ୍ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ଏବଂ ଶ୍ରେୟସ ଆୟରଙ୍କ 44 ରନ୍ ବଳରେ ଟିମ୍ ଇଣ୍ଡିଆ ବିଜୟ ହୋଇଥିଲା। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0ରେ ଆଗୁଆ ଅଛି। ଗଣତନ୍ତ୍ର ଦିବସରେ ଟିମ୍ ଇଣ୍ଡିଆର ବିଜୟ ଉପହାର। ଅକଲାଣ୍ଡରେ ଇଡେନ୍ ପାର୍କରେ ଦ୍ୱିତୀୟ ଟି-20 ଜିତିଲା ଭାରତ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 7 ୱିକେଟ୍ରେ ବିଜୟ ହୋଇଛି। ଟସ୍ ଜିତି କିୱି ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 132 ରନ୍ କରିଥିଲା। 133 ରନ୍ର ବିଜୟ ଲକ୍ଷ୍ୟକୁ 15 ବଲ୍ ବାକି ଥାଇ ବିରାଟ ବାହିନୀ ହାସଲ କରିନେଇଥିଲା। ଓପନର ରୋହିତ ଶର୍ମା ପ୍ରଥମ ଓଭରରେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଷଷ୍ଠ ଓଭରରେ କ୍ୟାପ୍ଟେନ୍ କୋହଲି ମାତ୍ର 11 ରନ୍ କରି ପାଭିଲିୟନ୍ ଫେରିଥିଲେ। ତେବେ ଓପନର କେଏଲ୍ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ଏବଂ ଶ୍ରେୟସ ଆୟରଙ୍କ 44 ରନ୍ ବଳରେ ଟିମ୍ ଇଣ୍ଡିଆ ବିଜୟ ହୋଇଥିଲା। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0ରେ ଆଗୁଆ ଅଛି।